ସମୟ ସକାଳ ପ୍ରାୟ 6:30। ପୂଜକ ଆସି ମନ୍ଦିରରେ ପହଞ୍ଚି ଦେଖନ୍ତି ତ ଭାଙ୍ଗିଛି ତାଲା, ତଡା ଯାଇଛି ହୁଣ୍ଡି, ଗଡ୍ରେଜ ବି ଫାଙ୍କା ପଡ଼ିଛି। କିଛି ବୁଝିବା ଆଗରୁ ପରିଚାଳନା କମିଟି ସଦସ୍ୟଙ୍କୁ କଲ୍ କରନ୍ତି। ଚାହୁଁ ଚାହୁଁ ଲୋକାରଣ୍ୟ ଥିବା କଟକ ସହରର ଦରଖାପାଟଣା ଦୁର୍ଗା ମନ୍ଦିରରେ ଲାଗେ ଲୋକଙ୍କ ଭିଡ଼। ଆଉ ମନ୍ଦିର ପାଖରେ ପହଞ୍ଚି କମିଟି ସଦସ୍ୟ ଯାହା ଦେଖନ୍ତି ସେଥିରେ ତାଜୁବ ହେବା ନିଶ୍ଚିତ। ପୁଳା ପୁଳା ସୁନା ରୂପାର ଅଳଙ୍କାରରେ ଭୂଷିତ ଥିବା ମାଙ୍କ ବେଶ ମଳିନ ପଡ଼ିଥାଏ। ମା ପିନ୍ଧିଥିବା ଚାନ୍ଦି ମୁକୁଟ, ସୁନା ଅଳଙ୍କାର, ମଙ୍ଗଳସୂତ୍ର, ସୁନା ଆଖି ସମେତ ସିନ୍ଥି ମଧ୍ୟ ଚୋରି ହୋଇଯାଇଥାଏ। ଏହା ସହ ମାଙ୍କ ଦାନ ପେଟି ତାଡ଼ି ହଜାର ହଜାର ଟଙ୍କା ମଧ୍ୟ ଲୁଟି ନେଇଥାନ୍ତି। ଖାଲି ସେତିକି ନୁହେଁ, ଦାନ ପେଟି ସହ ଗଡ୍ରେଜରୁ ମାଙ୍କ ମୂଲ୍ୟବାନ ଅଳଙ୍କାର ମଧ୍ୟ ଚୋରି ହୋଇଯାଇଥାଏ।
ସକାଳେ ଆସିଲା ବେଳକୁ 6:30 ବେଳକୁ ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି। ତାଲା ଭଙ୍ଗା ହେଇଛି, ମୁଁ ଦେଖିଦେଇକିରି ମୁଁ କହିଲି ତାଲା କ'ଣ ଭଙ୍ଗା ହେଇଛି। ସେଠୁ ଭିତରକୁ ଯାଇ ଦେଖିଲା ବେଳକୁ ମାଆଙ୍କର ଦାନ ପେଟି ପୁରା ତଡ଼ା ହେଇଛି, ତାଡ଼ିକିରି ସବୁ ପଇସା ନେଇଯାଇଛନ୍ତି। ଆଉ ଭିତରକୁ ଯାଇ ଦେଖିଲା ବେଳକୁ ମାଆଙ୍କୁ ଚାହିଁଦେଲା ବେଳକୁ ମାଆଙ୍କ ଠେଇଁ ଆଉ ସୁନା ଜିନିଷ କିଛି ନାହିଁ। ସୁନା ଜିନିଷ, ମାଆଙ୍କ ମୁକୁଟ, ମାଆଙ୍କ ସୁନା ଆଖି, ସୁନା ଚିତା, ସୁନା ପାଟି, ସୁନା ସେଠୁ ମାଆଙ୍କ ମଙ୍ଗଳସୂତ୍ର, ସୁନା ଶଙ୍ଖା, ସେଠୁ ଗଡ୍ରେଜ ଦେଖିଲା ବେଳକୁ ଭଙ୍ଗା ହେଇଛି। ଗଡ୍ରେଜ ଭିତରେ ଯାହା ମାଆଙ୍କର ଜିନିଷ ଥିଲା, ସେମିତି ସୁନା ଜିନିଷ ଯାହା, ତାକୁ ସବୁ ନେଇଯାଇଛନ୍ତି।
ମର୍ଣ୍ଣିଂରେ ତ ମୁଁ ଶୋଇଥିଲି ସେତେବେଳେ, ଅବଶ୍ୟ ମୁଁ ଉଠିନଥିଲି। ମୋତେ ନନା ଆମର ଚିରାଚରିତ ଭାବେ ଆସିକି ଯେତେବେଳେ ମାଆଙ୍କର ସକାଳ କାର୍ଯ୍ୟ କରନ୍ତି, ସେବେଳେ ଆସି ପହଞ୍ଚିଲା ବେଳକୁ ତାଲାଟା ଭଙ୍ଗା ଯାଇଛି। ସେ ଭିତରକୁ ଯାଇ ଯେତେବେଳେ ଦେଖିଲେ, ସିଏ ଆଉ ଭିତରକୁ ନ ପଶି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆସିକି ଫୋନ୍ କଲେ ଯେ ଭାଇ ଏମିତି ଇମିଡ଼ିଏଟ୍ ଆସନ୍ତୁ, ଆଉ ମାଆଙ୍କର ଏଇ ଅବସ୍ଥା ହେଇଛି। ମୁଁ ତ ଆଉ ତାପରେ ମୁଁ ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଫୋନ୍ କରି ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଆସି ଦେଖିଲେ ବେଳେ ମାଆଙ୍କର କୌଣସି ଜିନିଷ ତ ଆଉ ନାହିଁ, ମା ପୁରା ବିବଷ୍ଟ ହେଇ ପଡ଼ିଛନ୍ତି। ଆଉ ବର୍ତ୍ତମାନ ତ ପୋଲିସ ଇନକ୍ୱାରିରେ ଆସିଥିଲେ, ସେମାନେ ଆସିଲେ, ସେମାନେ କହିଲେ ଦେଖିବେ ବୋଲି, ସର୍ଚ୍ଚ କରିବେ।
ସିସିଟିଭି ଆଧାରରେ ଦେଖିବାକୁ ମିଳିଛି ଯେ ଦୁଇ ଜଣ ସନ୍ଦିଗ୍ଧ ରାତି ଅଧରେ ମନ୍ଦିର ଆଡ଼କୁ ଆସୁଥିବା ବେଳେ ସେମାନେ ସାଲ ଘୋଡ଼ି ହୋଇଥାନ୍ତି। ସେପଟେ ମଧୁପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏନେଇ କିନ୍ତୁ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।